ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ତ୍ରିପାଠୀ ଭିଲେଜ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆପଣମାନେ ଏଇ ଚ୍ୟାନେଲ୍କେ ଯାଉନ୍ ଆଉ ସବସ୍କ୍ରାଇବ୍ ନି କରି ବୋଲେ ସବସ୍କ୍ରାଇବ୍ ଟିକେ କରୁନ୍, ଲାଇକ୍ ଟିକେ କରୁନ୍ ଆରୁ ରେସିପି ମାନେ ଦେଖୁନ୍। ଏଇଟା ସାଧା ରେସିପି, ହେଲ୍ଦି ରେସିପି, ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଜିକାଲି ତ ଦେହ ଲାଗି ଠିକ୍ ନେଇ ସେ ତେଲ ମସଲା ବେଶୀ ଖାଇବା। ମୁଇଁ କମ୍ ତେଲରେ ବହୁତ ଟେଷ୍ଟି ଲାଗ୍ବା ସେ ଆଇଟମ୍ ମାନେ କରିକିରି ଆପଣମାନଙ୍କର ନିକେ ଦେଖଉଛେଁ। ସାଧା ଆଇଟମ୍ ସେଟା। ପହେଲା ଗ୍ୟାସ୍କେ ଅନ୍ କରିଦେଇଛେଁ, ତାପରେ କଢ଼େଇ ବସେଇ ଦେଇଛେଁ, ତାର ଉପରେ ତେଲ ଦେମା। ଆଜି ରେସିପିର ନାଁ ହଉଛେ ଆଲୁ ପୋଟଳ ଭଜା, ଯେନ୍ଟାକି ଖରା ମାସ ଚାଲିଛେ ଆରୁ ଆପଣମାନେ ସବୁଥିରେ ଖାଇପାରିବେ, ରୁଟିରେ ଖାଇପାରିବେ, ପଖାଳ ଭାତ ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ଭଲ୍ ଲାଗ୍ସି ଆରୁ ବହୁତ ଟେଷ୍ଟି ବି ଲାଗ୍ବା। ଦେଖୁନ୍, ଇ ପ୍ରକ୍ରିୟାରେ କରବେ, ମୁଇଁ ଯେନ୍ତା ହିସାବେ କରୁଛେଁ। ସାଧା ଆପଣମାନେ ବି ଜାନିଥିବେ, ଫେର୍ ବି ଅଧା ଲୋକ୍ କି କିଛି କିଛି ନି ବି ଜାନିତ, ମୋର୍ ରେସିପି ମାନଙ୍କୁ ଦେଖିବେ ଆଉ ଶିଖିବେ। ପହେଲା କଢ଼େଇ ନେଲି, ଗ୍ୟାସ୍ ଜାଳିଦେଲି, କଢ଼େଇ ବସେଇ କରି ତେଲ ଦେଇଦେଲି। ତାର ଉପରେ ତେଲଟା ଗରମ ହେଇଗଲାନ, ତାର ଉପରେ ଆମେ ଟିକେ କିଛି ଜିରା ନେମା। ଜିରା ଅଧା ଚାମଚ ନେମା। ଜିରା ସ୍ମେଲ୍ ବହୁତ ଭଲ ଲାଗ୍ସି। ଜିରା ଫୁଟିଗଲା, ତାର ଉପରେ ଶୁଖା ମିର୍ଚା ଗୋଟେ ଦେଇଦେମା। ସେଟା ବି ଟିକେ ଫୁଟିଗଲା, ତାର୍ ପରେ ପିଆଜ ଦେଇଦେମା। ପିଆଜ ଦେଇଦେଲି, ପିଆଜକେ ଟିକେ ଘାଣ୍ଟି ଦେମା। ପିଆଜକେ ଟିକେ ଘାଣ୍ଟି ଦେମା, ଟିକେ ପିଆଜର କଞ୍ଚା ସ୍ମେଲଟା ଟିକେ ଯେନ୍ତା ପଲାବା। ବେଶୀ ଲାଲ ନି କରୁ ଏଟା, ଭଜାରେ ଲାଲ କଲେ ଟିକେ ଭଲ୍ ନି ଲାଗେ। ଟିକେ କଞ୍ଚା ସ୍ମେଲ୍ ଯିବାର୍ ତକ୍ ଟିକେ ଭାଜିଦେମା। କଞ୍ଚା ସ୍ମେଲ୍ ପଲେଇଗଲାନ, ତାର୍ ଉପରେ ଆମେ ଯେନ୍ କାଟିଥିମା ଆଲୁ ପୋଟଲକେ ଦେଇଦେମା। ଆଲୁ ପୋଟଲ ଦେଇଦେଲି, ତା ଉପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଯେତ୍କି ଲାଗ୍ବା ସେ ହିସାବରେ ଦେଇଦେମା। ତାରପରେ ଶୁଖା ମସଲା ମାନେ ଦେଇଦେମା। ମୁଇଁ ଶୁଖା ମସଲା ଦେଇଦେଲି, ଯେ ଶୁଖା ମସଲା ମାନେ ହଳଦୀ ପାଉଡ଼ର ଆରୁ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ବାସ୍ ସେତ୍କି ମୁଇଁ ଦେଇଛେଁ। ଏଟାକେ ଟିକେ ଘାଣ୍ଟି ଦେମା ଆଉ ସିଝବାର୍କେ ଆମେ ଛାଡ଼ିଦେମା ଆଲୁ ପୋଟଲକେ। ପୋଟଲଟା ଟିକେ, ଯେହେତୁ ପୋଟଲଟା ଟିକେ ଟାଣ୍ ଜିନିଷ୍, ଆଳୁ ବି ଟିକେ ଟାଣ୍ ଜିନିଷ୍, ତାର୍ ଉପରେ ପାଣି ଟିକେ ପକେଇଦେମା, ଯେନ୍ଟା ସିଝବା। ବେଶୀ ପାଣି ନି ଦଉଁ, ତାର୍ ସିଝବା ଅନୁସାରେ ଦେମା। ସିଝବାର୍ ଲାଗି ତାର୍ ଉପରେ ଥାଲିଟେ ଘୋଡ଼େଇ ଦେମା। ଠିକ୍ ସିଝବା, ବେଶୀ ନି, 10 ମିନିଟ୍ ତକ୍ ସିଝିଯିବା, 5-10 ମିନିଟ୍ ତକ୍ ସିଝିଯିବା। ଚାଲୁନ୍ ଦେଖମା ଭଜା ହେଲା କିନି, ସିଝିଲା କିନି। ପୁରା ଭଲ୍ ଭାବେ ପୁରା ଭଜା ସିଝି ଯାଇଛେ। ଦେଖୁନ୍, ଆପଣମାନେ ଭଲସେ ଦେଖୁନ୍, ପୁରା ଏକଦମ୍ ମୋର୍ ଭଜାଟା ପୁରା ମସମସା ଯେନ୍ଟାକି କହେସନ୍, ସେନ୍ତା ହେଇଯାଇଛେ। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ରୁଟି ସାଙ୍ଗେ ବି ଖାଇବେ, ଭାତରେ ବି ଖାଇବେ, ସବୁଥି ଆପଣ ଯେମିତି ଇଚ୍ଛା ଲାଗ୍ବା ସେଥିରେ ଖାଇପାରିବେ। ଦେଖୁନ୍, ମୋର୍ ଭଜାଟା ରେଡ଼ି ହେଇଗଲା, ଆଲୁ ପୋଟଲ ଭଜା। ଏନ୍ତା ସପୁରା ସପୁରାରେ ପୋଟଲକେ କାଟିବେ ଲମ୍ବା ଲମ୍ବାରେ, ବଢ଼ିଆ ଲାଗ୍ସି ଆଉ ଟେଷ୍ଟି ବି ଲାଗ୍ବା। ଆପଣମାନେ କରୁନ୍ ଆଉ ଆପଣଙ୍କର ପରିବାରକେ ଖୁଆଉନ୍। କେନ୍ତା ଲାଗଲା ମତେ କମେଣ୍ଟରେ କହୁନ୍। ଆମର୍ ତ୍ରିପାଠୀ ଭିଲେଜ୍ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଲାଇକ୍ଟେ କରୁନ୍। ଠିକ୍ ଅଛେ, ଫେର୍ ନୂଆ ନୂଆ ରେସିପି ଆନମି। ସାଧା ରେସିପି, ସିମ୍ପଲ୍ ରେସିପି ହେଲେ ବହୁତ ଟେଷ୍ଟି। ଆଜିର୍ ଲାଗି ଏତ୍କି, ଫେର୍ ନୂଆ ରେସିପିରେ ଭେଟ ହେମା। ନମସ୍କାର।